କାନପୁର ହିଂସା ନେଇ ଚାରିଆଡୁ ସମାଲୋଚନାର ଶରବ୍ୟ ହେଲା ପରେ ବ୍ୟାକଫୁଟରେ ବିଜେପି। ରକ୍ଷଣାତ୍ମକ ମୁଦ୍ରାକୁ ଆସିଯାଇଛି ବିଜେପି। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୋଧରେ ଦଳର ଜାତୀୟ ମୁଖପାତ୍ର ନୁପୁର ଶର୍ମା ଦେଇଥିବା ଆପତ୍ତିଜନକ ଟିପ୍ପଣୀଠାରୁ ନିଜକୁ ଦୂରେଇ ରଖିଛି ବିଜେପି। କେବଳ ସେତିକି ନୁହେଁ, ନୁପୁର ଶର୍ମାଙ୍କୁ ସସ୍ପେଣ୍ଡ କରିଛି ବିଜେପି। ଏହାଛଡ଼ା ଦିଲ୍ଲୀ ବିଜେପି ମିଡିଆ ଇନଚାର୍ଜ ନବୀନ କୁମାର ଜିନ୍ଦଲଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ନୁପୁର ଶର୍ମା ଏକ ଜାତୀୟ ଇଂରାଜୀ ଟିଭି ନ୍ୟୁଜ୍ ଚ୍ୟାନେଲରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ପୂଜନୀୟଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ନୁପୁରଙ୍କ ବିବାଦୀୟ ମନ୍ତବ୍ୟକୁ କେନ୍ଦ୍ର କରି ଉତ୍ତରପ୍ରଦେଶର କାନପୁରରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ସୃଷ୍ଟି ହୋଇଥିଲା। ନୁପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟ ପରେ କାନପୁରର ବେଗମଗଞ୍ଜରେ ଗତ ଶୁକ୍ରବାର ଏକ ମୁସଲିମ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏହାର ବିରୋଧ ହେବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଦୁଇ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଯୋଗୁଁ 20 ପୋଲିସ କର୍ମଚାରୀଙ୍କ ସମେତ 40 ଜଣ ଆହତ ହୋଇଥିଲେ। ଏହି ଘଟଣାରେ ମୋଟ 22 ଜଣଙ୍କୁ ଗିରଫ କରାଯାଇଛି। ହିଂସାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଚିହ୍ନଟ କରିଥିବା ଦାବି କରିଛି ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ କଠୋର ଜାତୀୟ ନିରାପତ୍ତା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଲାଗି ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହି ମାମଲାରେ ପୋଲିସ ତିନୋଟି ପୃଥକ ପୃଥକ ମାମଲା ରୁଜୁ କରିଛି। ଶୁକ୍ରବାର ହିଂସାରେ ସମ୍ପୃକ୍ତି ଅଭିଯୋଗରେ 55 ବ୍ୟକ୍ତି ଓ ଶତାଧିକ ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯିବ। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଓ ଅନ୍ୟ ସଂଗଠନ ସହ ସେମାନଙ୍କର ସମ୍ପୃକ୍ତି ନେଇ ତଦନ୍ତ କରାଯିବ ବୋଲି କାନପୁର ପୋଲିସ କମିଶନର ବିଜୟ ସିଂ ମୀନା କହିଛନ୍ତି। ଏଣେ ବିବାଦୀୟ ମନ୍ତବ୍ୟ ଯୋଗୁଁ ନୁପୁର ଶର୍ମାଙ୍କ ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ମାମଲା ରୁଜୁ ହୋଇଛି। Bureau report, Nandighosh TV.